ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସୁନ୍ଦର କଥାମୃତର ଦରବାରକୁ। ଭଗବତ ପାରାୟଣ, ଭଗବତ କଥାମୃତରେ ନିଜକୁ ବୁଡ଼େଇଥିବା, ହଜେଇଥିବା, ରସେଇଥିବା, ମଜେଇଥିବା ମୋର ମା ମାନେ, ବାପାମାନେ, ପାଦ ଛୁଇଁ ପ୍ରଣାମ। ପ୍ରାର୍ଥନା ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଗତ ପର୍ଯ୍ୟାୟରେ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ଆମେ ପାଠ କରୁଥିଲେ, ବିଦେହ ନଗରର ପିଙ୍ଗଳା ବେଶ୍ୟାର ଚରିତର କଥା। ଦିନେ ଜଣେ ଅପୂର୍ବ ଧନୀ ଯୁବକକୁ ନିଜର ଗୃହକୁ ଆତିଥ୍ୟ ପ୍ରଦାନ କରିବା ପାଇଁ ପିଙ୍ଗଳା ସ୍ୱାଗତ କରିଛି। ପ୍ରତିବଦଳରେ ଅନେକ ଧନର ଆଶା ରଖିଛି। ରବି ଅସ୍ତ ହେଇଛନ୍ତି। ପାରାୟଣ ଏଇଠୁ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରିଧନେ ବ୍ୟାକୁଳ ତାର ଚିତ୍ତ, ଏମନ୍ତେ ରବି ହେଲା ଅସ୍ତ।
ଧନେ ବ୍ୟାକୁଳ ତାର ଚିତ୍ତ, ଏମନ୍ତେ ରବି ହେଲା ଅସ୍ତ।
ସୁବେଶ କଲା ନିଜ ଦେହି, ବସ୍ତ୍ରଭୂଷଣ ଗନ୍ଧ ଦେଇ।
ସୁବେଶ କଲା ନିଜ ଦେହି, ବସ୍ତ୍ରଭୂଷଣ ଗନ୍ଧ ଦେଇ।
ଅତି ସୁନ୍ଦର ତନୁବେଶେ ଦ୍ୱାରେ ବସିଲା ତାର ଆସେ।
ଅତି ସୁନ୍ଦର ତନୁ ବେଶେ ଦ୍ୱାରେ ବସିଲା ତାର ଆସେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି ନିଜକୁ ବଡ଼ ସୁନ୍ଦର ଭାବରେ ସ୍ନାନ ଇତ୍ୟାଦି କରାଇ, ପ୍ରସାଧନ ସାମଗ୍ରୀ ଦ୍ୱାରା ସୁନ୍ଦର ବେଶଭୂଷା ସଜ୍ଜିତ ହୋଇ, ଅଳଙ୍କରଣ ହୋଇ, ସୁଗନ୍ଧି ଦ୍ରବ୍ୟଯୁକ୍ତ ହୋଇ ଦ୍ୱାର ଦେଶରେ ଅପେକ୍ଷା କରି ରହିଲା ସେହି ଧନିକ ଯୁବକଙ୍କର ଆଗମନ ଉଦ୍ଦେଶ୍ୟରେ।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି ତିମିର ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକ ଆସି।
ଜୟ। ତିମିର ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକେ ଆସି।
ଅଳପ ଧନ ଦେଲେ ଆଣି, ସମ୍ମତ ନ କଲା ତରୁଣୀ।
ଅଳପ ଧନ ଦେଲେ ଆଣି, ସମ୍ମତ ନ କଲା ତରୁଣୀ।
ପଥେ ଯେ ଆତ ଜାତ ଜନେ, ତାହାଙ୍କୁ ନିରେଖି ନୟନେ।
ପଥେ ଯେ ଆତ ଜାତ ଜନେ, ତାହାକୁ ନିରେଖି ନୟନେ।
ଘରୁ ବାହାରି ଦ୍ୱାରେ ମିଳି, ପଥକୁ ଚାହଇ ନିରୋଳି।
ଘରୁ ବାହାରି ଦ୍ୱାରେ ମିଳି, ପଥକୁ ଚାହାଇଁ ନିରୋଳି।
ପୁଣି ଶୁଣଇ ବାକ୍ୟ ଯେଣେ, ଧନୀ ଅଇଲା ପ୍ରାୟ ମଣେ।
ପୁଣି ଶୁଣଇ ବାକ୍ୟ ଯେଣେ, ଧନୀ ଅଇଲା ପ୍ରାୟ ମଣେ।
ରଜନୀ ଦଶ ଦଣ୍ଡ ଗଲା, ଏମନ୍ତ ଚିନ୍ତଇ ପିଙ୍ଗଳା।
ରଜନୀ ଦଶ ଦଣ୍ଡ ଗଲା, ଏମନ୍ତ ଚିନ୍ତଇ ପିଙ୍ଗଳା।
ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ ମୋର ତହିଁ।
ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ ମୋର ତହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, 10 ଦଣ୍ଡ ରାତି ସରିଗଲା। କେହି କେହି ପୁରୁଷ ଜୁଟିଲେ, ଅଳପ ଅଳପ ଧନ ଯାଚିଲେ, ସମସ୍ତଙ୍କୁ ପିଙ୍ଗଳା ଫେରେଇ ଦେଲା। ଆଶା ରଖିଛି ସେହିଠାରେ ସେହି ଧନିକ ପୁରୁଷ ଯେତେବେଳେ ବି ଖୁଡ଼କିନା ଶବ୍ଦ ହୁଏ, ଭାବେ ଆଉ ସେ ଆସିଲେ କି? ଏମିତି ଏମିତି ନିଜ ଦୁଆରେ ବସିଛି। ରାତି ଧୀରେ ଧୀରେ ନିବିଡ଼ରୁ ନିବିଡ଼ ହୋଇଛି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଏମନ୍ତେ ବସି ନିଜ ଦ୍ୱାରେ କ୍ଷଣ କ୍ଷଣକେ ପଶେ ଘରେ।
ଏମନ୍ତେ ବସି ନିଜ ଦ୍ୱାରେ କ୍ଷଣ କ୍ଷଣକେ ପଶେ ଘରେ।
ଏ ରୂପେ ଧନର ଉଚ୍ଚାଟେ ଉନିଦ୍ରେ ବୁଲେ ଛଟପଟେ।
ଏ ରୂପେ ଧନର ଉଚାଟେ ଉନିଦ୍ରେ ବୁଲେ ଛଟପଟେ।
ପୁଣି ଭାଳଇ ଦୁଃଖ ମନେ ଧନିକ ନଇଲା କେଶନେ।
ପୁଣି ଭାଳଇ ଦୁଃଖ ମନେ ଧନିକ ନଇଲା କେଶନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅଧିକ ଧନ ଲାଭ କରିବାର ଲାଳସା ସାରା ରାତ୍ରି ତାକୁ ଉଜାଗର ରଖିଛି। ଛନ ଛନ ହୋଇ ଘର ଭିତରକୁ ଘର ବାହାରକୁ ହଉଛି ପିଙ୍ଗଳା। ବିଚାର କରୁଛି କାହିଁକି ଆସିଲେନି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସଂକେତ କଲା ମୋର ସଙ୍ଗେ ଧନେ ସୁରତି ସୁଖ ରଙ୍ଗେ।
ସଙ୍ଗେତ କଲା ମୋର ସଙ୍ଗେ ଧନେ ସୁରତି ସୁଖ ରଙ୍ଗେ।
ଏବେ ସେ ନଇଲା କିମ୍ପାଇଁ କିବା କାରଣ ତାର ହୋଇ।
ଏବେ ସେ ନଇଲା କିମ୍ପାଇଁ କିବା କାରଣ ତାର ହୋଇ।
ଏମନ୍ତେ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି।
ଏମନ୍ତ ମନ ତାକୁ ଦେଇ ଭାଳଇ ନିଜ ଦ୍ୱାରେ ରହି।
ଅନ୍ତରେ କରଇ ବିଚାର ପୁଣି ପଶଇ ନିଜ ଘର।
ଅନ୍ତରେ କରଇ ବିଚାର ପୁଣି ପଶଇ ନିଜ ଘର।
ଘରେ ବାହାରେ ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ।
ଘରେ ବାହାରେ ପୁଣ ପୁଣ ଅସ୍ଥିରେ କରଇ ଭ୍ରମଣ।
ରଜନୀ ଅର୍ଦ୍ଧ ଭୋଗ କଲା ଧନୀକୁ ନ ଦେଖି ପିଙ୍ଗଳା।
ରଜନୀ ଅର୍ଦ୍ଧ ଭୋଗ କଲା ଧନୀକୁ ନ ଦେଖି ପିଙ୍ଗଳା।
ସୁବେଶ ତନୁ ଥିଲା ସାଜି ନିରାଶେ ସର୍ବ ଗଲା ଭାଜି।
ସୁବେଶ ତନୁ ଥିଲା ସାଜି ନିରାଶେ ସର୍ବ ଗଲା ଭାଜି।
ନିଶ୍ୱାସ ଛାଡ଼ଇ ଉଚ୍ଚରେ ଦୁଃଖେ ବସିଲା ନିଜ ଦ୍ୱାରେ।
ନିଶ୍ୱାସ ଛାଡ଼ଇ ଉଚ୍ଚରେ ଦୁଃଖେ ବସିଲା ନିଜ ଦ୍ୱାରେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବାରମ୍ବାର ଦୀର୍ଘ ନିଶ୍ୱାସ ପିଙ୍ଗଳା ଛାଡ଼ିବାକୁ ଲାଗିଲା। ନେଇଥିବା ମେକଅପ୍ ତାର ଧୀରେ ଧୀରେ ବୋହିଯିବାକୁ ଲାଗିଲା। କବରୀର ଫୁଲ ଗୁଡ଼ାକ ମଉଳି ଝଡ଼ିବା ଆରମ୍ଭ କଲେ। ଶରୀରରେ କ୍ଳାନ୍ତି ଆସିଲା। ଉଚ୍ଚାଟ ମନ ଦୁଃଖ ଭାରାରେ ଆକ୍ରାନ୍ତ ହେଇଗଲା। ହେ ରଜା, ଅବଧୂତ କହୁଛନ୍ତି ଯଦୁଙ୍କ ଉଦ୍ଦେଶ୍ୟରେ, ପିଙ୍ଗଳାର ପୂର୍ବ ଭାଗ୍ୟ ଥିଲା ସେହି ରାତ୍ରିର ସେହି ପ୍ରତୀକ୍ଷା, ସେହି ଆଚ୍ଛନ୍ନ ମନ, ସେହି ବିଚଳିତ ମନ ତାର ପୂର୍ବ ଭାଗ୍ୟର ଉଦ୍ରେକ କଲା।
ମନେ ମନେ ପିଙ୍ଗଳା ବିଚାର କରୁଛି, ବିଚାର କରୁଛି। ଶୁଣ ଶୁଣ, ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଦେଖ ତାହାର ପୂର୍ବ ଭାଗ୍ୟ, ଚିତ୍ତେ ଉପୁଜିଲା ବୈରାଗ୍ୟ।
ଦେଖ ତାହାର ପୂର୍ବ ଭାଗ୍ୟ, ଚିତ୍ତେ ଉପୁଜିଲା ବୈରାଗ୍ୟ।
ତେଣୁ ସେ କଲା ମନ ସ୍ଥିର, ଅନ୍ତରେ କରଇ ବିଚାର।
ତେଣୁ ସେ କଲା ମନ ସ୍ଥିର, ଅନ୍ତରେ କରଇ ବିଚାର।
ପିଙ୍ଗଳା ଉବାଚ। ବୋଲ ଆନନ୍ଦେ ଏକବାର। ପିଙ୍ଗଳା ମନକୁ ମନ ଭାବୁଛି, ଆକାଶକୁ ଚାହିଁ ସ୍ୱାଗତୋକ୍ତି କରୁଛି, ଉଚ୍ଚାରଣ କରୁଛି କଣ? ଦେଖ ମୋହର ମୋହ ଜାଲ, ଅଜ୍ଞାନେ ବଞ୍ଚିଲି ମୁଁ କାଳ।
ଦେଖ ମୋହର ମୋହ ଜାଲ, ଅଜ୍ଞାନେ ବଞ୍ଚିଲି ମୁଁ କାଳ।
ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭାବେ।
ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭାବେ।
ଅସାଧୁ ପୁରୁଷଙ୍କ ମେଳେ, କାନ୍ତାର ଭାବେ କାମ ଭୋଳେ।
ଅସାଧୁ ପୁରୁଷଙ୍କ ମେଳେ, କାନ୍ତର ଭାବେ କାମ ଭୋଳେ।
ରମିଲି ଧନେ ଦେଇ ମନ, ଧିକ ଏ ମୋହର ଜୀବନ।
ରମିଲି ଧନେ ଦେଇ ମନ, ଧିକ ଏ ମୋର ଜୀବନ।
ନିକଟେ ଅଛି ମୋର ଭର୍ତ୍ତା, ସର୍ବ ସମ୍ପଦ ସୁଖଦାତା।
ନିକଟେ ଅଛି ମୋର ଭର୍ତ୍ତା, ସର୍ବ ସମ୍ପଦ ସୁଖଦାତା।
ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା।
ଅନାଥ ନାଥ ଜନହିତା, ମୁକତି ଗତିର ବିଧାତା।
ନନ୍ଦ ନନ୍ଦନ ଭଗବାନ କି। କହିଲେ ମୁକତି ଗତିର ଯିଏ ବିଧାତା, ଯିଏ ଅନାଥର ନାଥ, ଯିଏ ମୋର ପ୍ରକୃତ ନିଜ ସ୍ୱାମୀ, ସେ ତ ମୋର ଏଇ ଅନ୍ତର ଭିତରେ ଅଛି। ନିଜ ସ୍ୱାମୀ ଠାରେ ମନ ନ ଦେଇ ରସରେ ରସାଏ ପରକୁ, ବିଟପ ପୁରୁଷମାନଙ୍କ ସହିତ କାମ ଭୋଳରେ ଧନ ଆଶାରେ ଅନେକ ସମୟ ନଷ୍ଟ କରିଗଲି। ଯିଏ ନିତ୍ୟ ପୁରୁଷ, ପରମ ପୁରୁଷ ନିରଞ୍ଜନ, ଯିଏ ମୋର ଅନ୍ତରାତ୍ମାରେ ପରମାତ୍ମା ହୋଇ ବିରାଜମାନ କରିଛନ୍ତି, ତାଙ୍କୁ ଚିହ୍ନିଲିନି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେ ନିତ୍ୟ ପୁରୁଷ ରତନ, ତାହାଙ୍କୁ ଦୂରେ ଥୋଇ ମନ।
ଯେ ନିତ୍ୟ ପୁରୁଷ ରତନ, ତାହାଙ୍କ ଦୂରେ ଥୋଇ ମନ।
ରମିଲି ପୁରୁଷ ସଙ୍ଗେ, ଅଜ୍ଞାନ ମୋହର ତିରଙ୍ଗେ।
ରମିଲି ପୁରୁଷ ସଙ୍ଗେ, ଅଜ୍ଞାନ ମୋହର ତିରଙ୍ଗେ।
ବୁଦ୍ଧି ମୋହର ଦୁଷ୍ଟତି, ବିପାକ ଫଳେ ହୀନ ଗତି।
ବୁଦ୍ଧି ମୋହର ଦୁଷ୍ଟତି, ବିପାକ ଫଳେ ହୀନ ଗତି।
ବଞ୍ଚିଲି ତୁଚ୍ଛ ଜନ ମେଳେ, ପୂର୍ବ ପାତକ କର୍ମ ଫଳେ।
ବଞ୍ଚିଲି ତୁଚ୍ଛ ଜନମେଳେ, ପୂର୍ବ ପାତକ କର୍ମ ଫଳେ।
ବୃଥା ତାପିତ ହେଲି ମୁହିଁ, ସ୍ତ୍ରୀ ଲମ୍ପଟେ ଭାବ ବହି।
ବୃଥା ତାପିତ ହେଲି ମୁହିଁ, ସ୍ତ୍ରୀ ଲମ୍ପଟେ ଭାବ ବହି।
ଅର୍ଥ ତୃଷ୍ଣାରେ ହୋଇ ମତ, ଏ ଦେହ କଲି ମୁଁ ବ୍ୟର୍ଥ।
ଅର୍ଥ ତୃଷ୍ଣାରେ ହୋଇ ମତ, ଏ ଦେହ କଲି ମୁଁ ବିୟର୍ଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ପରମ ପୁରୁଷ ପରମାତ୍ମା ମୋର ପ୍ରକୃତ ସ୍ୱାମୀ, ତାଙ୍କରି ନିର୍ଦ୍ଦେଶରେ ମୁଁ ଏ ନାରୀ ଶରୀର ପାଇ ଏ ସଂସାରକୁ ଆସିଥିଲି।
ଜୟ।
ୟାକୁ ସଜେଇ କୁଚେଇ ମୁଁ କାମୀ ଲୋଭୀ ବ୍ୟଭିଚାରୀ ପୁରୁଷଙ୍କ ହାତରେ ଅର୍ପଣ କରିଦେଲି। ଶରୀରଟା ମୋର ନଷ୍ଟ ହେଇଗଲା, ସମୟ ବି ମୋର ନଷ୍ଟ ହେଇଗଲା। କ'ଣ କି ଏ ଶରୀରଟା? ବଡ଼ ସୁନ୍ଦର ଭାବରେ ଅବଧୂତ କହୁଛନ୍ତି, ହେ ଯଦୁ, ହେ ରାଜନ, ପିଙ୍ଗଳା ମନେ ମନେ ବିଚାର କରୁଛି କ'ଣ ଏ ଶରୀରଟା? ବୋଲ ନନ୍ଦ ନନ୍ଦନ ଭଗବାନ କି। ମନ ଦେଇ ଶ୍ରବଣ କର।
ଜୟ।
ଅସ୍ଥି ପିଞ୍ଜରା ଚାରି ପାଶେ, ଛାଉଣି ନଖ ରୋମ କେଶେ।
ଅସ୍ଥି ପିଞ୍ଜରା ଚାରି ପାଶେ, ଛାଉଣି ନଖ ରୋମ କେଶେ।
ଶିରା ଶିକୁଳି ଗଣ୍ଠି ଯୋଖି, ଚର୍ମ ରୁଧିର ମାଂସ ଲେପି।
ଶିରା ଶିକୁଳି ଗଣ୍ଠି ଯୋଖି, ଚର୍ମ ରୁଧିର ମାଂସ ଲେପି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କ'ଣ କି ମୋର ଏ ଶରୀରଟା? ମୋର ଏ ଶରୀରଟା ଅସ୍ଥିର ଉପରେ ମାଂସ ରକ୍ତ ଛଟା ହେଇଛି, ଶିରା ପ୍ରଶିରା ଗୁଡ଼ାକ ଜାଲ ଭଳିଆ ବେଢ଼ିଛି, ଚମର ଢାଙ୍କୁଣୀ, କେଶ ନଖ ଇତ୍ୟାଦି ଖଞ୍ଜା ହେଇଥିବା ଗୋଟିଏ ଅବୟବ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର।
ଏକାୟ ଘରେ ବାସ ମୋର, ନିରତେ ବହେ ନବଦ୍ୱାର।
ଏହା ମଧ୍ୟରେ ମଳମୂତ୍ର, ସମ୍ପୂର୍ଣ୍ଣ କଫ ବାତ ପିତ୍ତ।
ଏହା ମଧ୍ୟରେ ମଳମୂତ୍ର, ସମ୍ପୂର୍ଣ୍ଣ କଫ ବାତ ପିତ୍ତ।
ଦୁର୍ଗନ୍ଧ କୁର୍ମି ଲାଳ ନାଡ଼ି, ଅଶେଷ ରୋଗେ ଛନ୍ତି ବେଢ଼ି।
ଦୁର୍ଗନ୍ଧ କୁର୍ମି ଲାଳ ନାଡ଼ି, ଅଶେଷ ରୋଗେ ଛନ୍ତି ବେଢ଼ି।
ହେମନ୍ତ ଘରେ ମତେ ଥୋଇ, ଯେ ଗୁରୁ ଗଲା ଶିକ୍ଷା ଦେଇ।
ହେମନ୍ତ ଘରେ ମତେ ଥୋଇ, ଯେ ଗୁରୁ ଗଲା ଶିକ୍ଷା ଦେଇ।
ସେ ଗୁରୁ ବାକ୍ୟ ନ ପ୍ରମାଣି, ଏ ଘରେ ମୁହିଁ ଦୋଚାରୁଣୀ।
ସେ ଗୁରୁ ବାକ୍ୟ ନ ପ୍ରମାଣି, ଏ ଘରେ ମୁହିଁ ଦୋଚାରୁଣୀ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ଶରୀର ରୂପକ ଘରେ ମୋର ନଅଟା କବାଟ, ନଅଟା ଦୁଆର ଲାଗିଛି, ସବୁବେଳେ ବୋହୁଛନ୍ତି। ନବଦ୍ୱାର ମେଲା, କାନରେ ଦିଟା ରନ୍ଧ୍ର, ଆଖିରେ ଦିଟା ରନ୍ଧ୍ର, ନାକପୁଡ଼ାରେ ଦିଟା ରନ୍ଧ୍ର, ମୁଖରେ ଗୋଟିଏ ରନ୍ଧ୍ର। ଇଏ ହେଇଗଲେ ସାତ। ଗୋଟିଏ ଜନନେନ୍ଦ୍ରିୟ, ଗୋଟିଏ ହେଉଛି ଗୃହଦ୍ୱାରୀ, ହେଲେ ନଅ। ନଅଟା ଯାକ କବାଟ ସବୁବେଳେ ମେଲା ପଡ଼ିଛି, ମୁକୁଳା ପଡ଼ିଛି। ୟାରି ବାଟରେ ରକ୍ତ, ବାତ, ପିତ୍ତ, କଫ ସବୁ ଆୟତ୍ତ କରିଛି ଏ ଶରୀରକୁ। ଏଇ ଶରୀରକୁ ଭୋଗ କରିବା ପାଇଁ ମୁଁ ଏତେ ଲାଳସା କଲି, ସମୟକୁ ବ୍ୟର୍ଥ କରିଦେଲି। ଯିଏ ଶରୀର ଭିତରେ ମୋତେ ସ୍ଥାନ ଦେଇ, ଏ ଦୁର୍ଲଭ ଦେହ ଦେଇ ତାକୁ ଖୋଜିବା ପାଇଁ ମୋତେ ପଠେଇଥିଲା, ମୁଁ ତାକୁ ଖୋଜିଲିନି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିଦେହ ନଗରୀରେ ଥାଇ ମୋ ପରି ମୂଢ଼ କେହି ନାହିଁ।
ବିଦେହ ନଗରରେ ଥାଇ ମୋ ପରି ମୂଢ଼ କେହି ନାହିଁ।
ଆତ୍ମାକୁ ଦିଅନ୍ତି ଯେ ହରି, ତା ତହୁଁ ଆନ ଇଚ୍ଛା କରି।
ଆତ୍ମାକୁ ଦିଅନ୍ତି ଯେ ହରି, ତା ତହୁଁ ଆନ ଇଚ୍ଛା କରି।
ମୋ ପ୍ରାଣନାଥ ଅଛି ପାଖେ, ମୁହିଁ ନ ଦେଖ ଇ ପ୍ରତ୍ୟକ୍ଷେ।
ମୋ ପ୍ରାଣନାଥ ଅଛି ପାଖେ, ମୁହିଁ ନ ଦେଖ ପ୍ରତ୍ୟକ୍ଷେ।
ସୁହୃଦ ସର୍ବଜୀବ ଆତ୍ମା, ନିର୍ଲିପ ନିର୍ଗୁଣ ମହାତ୍ମା।
ସୁହୃଦ ସର୍ବ ଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା।
ପ୍ରିୟ ଆନନ୍ଦ ସୁଖଦାତା, ଘରେ ମୋ ଥାଉ ନିଜ ଭର୍ତ୍ତା।
ପ୍ରିୟ ଆନନ୍ଦ ସୁଖଦାତା, ଘରେ ମୋ ଥାଉ ନିଜ ଭର୍ତ୍ତା।
ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥଶ୍ରମୀ।
ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥଶ୍ରମୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମୋର ନାଥ, ମୋର ସ୍ୱାମୀ ମୋରି ପାଖରେ ଅଛି, ମୋ ପ୍ରାଣନାଥ ଅଛି ମୋର ପାଶେ। ମୁଁ ଏହା ଜାଣିପାରିଲି ନାହିଁ, ଅନୁଭବ କରିପାରିଲି ନାହିଁ। ମୁଁ ପର ପୁରୁଷର ରସରେ ନିଜକୁ ରସେଇଲି, ନିଜ ରସ ମଧ୍ୟ ପର ପୁରୁଷକୁ ଆପ୍ୟାୟିତ କରିବାରେ ଦେଲି। ଠିକ୍ ମୋର ଜୀବନ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ନିଷ୍ଫଳ ମୋର ଜୀବନ, ଅଜ୍ଞାନେ ଗଲା ଏତେ ଦିନ।
ନିଷ୍ଫଳ ମୋର ଜୀବନ, ଅଜ୍ଞାନେ ଗଲା ଏତେ ଦିନ।
ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ।
ଏ ଦେହେ ବସେ ନାରାୟଣ, ସେ ହରି ଛାଡ଼ି ମୂଢ଼ପଣ।
ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରତି ରଙ୍ଗ।
ଯେ ଦେହେ ଅଛି ନାନା ରୋଗ, ତା ସଙ୍ଗେ କଲି ରବି ରଙ୍ଗ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ, ଦେବତା ହୋଇଲେ ମରଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ, ଦେବତା ହୋଇଲେ ମରଇ।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲାଭ କଲେ ଦେହଟା ନିଶ୍ଚିତ ମରିବ, ଦେବତା ହେଲେ ବି ମରିବ। ଏତିକି ଜାଣିପାରିଲିନି, ଏ ଦେହଟା ପାଇଁ ଏତେ ସୁଖ ଅର୍ଜନ କରିବା ପାଇଁ ଦେହ ଭୋଗରେ ମାତିଲି। ପିଙ୍ଗଳାର ଏ ସୁନ୍ଦର ଜୀବନ ଚରିତ୍ର କଥା ଅବଧୂତ ବର୍ଣ୍ଣନ କରୁ କରୁ ସମୟ କହୁଛନ୍ତି ଆଜି ଏଇଠି ବିଶ୍ରାମ। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ, ସେତେବେଳେ ଯାଏ ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।